ସ୍ଥାନୀୟ ପ୍ରଶାସନ ବିଧାୟକଙ୍କ କଥା ଶୁଣୁନାହାନ୍ତି କି କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ଆଣିଛନ୍ତି ବିଧାୟକ। ଏହାକୁ ନେଇ ଜନସାଧାରଣଙ୍କ ପାଖରେ ଅପଦସ୍ତ ହେଉଛନ୍ତି ବିଧାୟକମାନେ। ବର୍ଷ ବର୍ଷ ଧରି ଫାଇଲ ନାଲି ଫିତା ତଳେ ବନ୍ଧା ହୋଇ ପଡ଼ିରହିଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଧାୟକ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ ତାଙ୍କର ବିଧାୟକ ଅନୁଦାନ ପାଣ୍ଠି, ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ତଥା 130ରୁ ଉର୍ଦ୍ଧ୍ୱ ଫାଇଲ ଜିଲ୍ଲା ଯୋଜନା ବିଭାଗ କାର୍ଯ୍ୟାଳୟ 2020-21ରୁ ପଡ଼ିରହିଛି। ବିଧାୟକ ତିନି ଚାରିଥର ଡିଆରଡିଏ କାର୍ଯ୍ୟାଳୟ ଯାଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ ଅନୁରୋଧ କଲେ ମଧ୍ୟ ଫାଇଲ ଇଞ୍ଚେ ମଧ୍ୟ ଘୁଞ୍ଚି ନାହିଁ। ଏଥିରେ ଅସହାୟ ହୋଇପଡ଼ିଛନ୍ତି ବିଧାୟକ। ଏପରି ହେବା ଦ୍ୱାରା ତାଙ୍କ ନିର୍ବାଚନ ମଣ୍ଡଳୀର କାର୍ଯ୍ୟଗୁଡ଼ିକ ହୋଇପାରୁନାହିଁ। ଅଞ୍ଚଳର ବିକାଶ ରଥକୁ ସେ ଆଗେଇ ପାରୁନାହାନ୍ତି। ଲୋକେମାନେ ବିଧାୟକଙ୍କ ପାଖରେ ଅଭିଯୋଗ କଲେ ସେ ସ୍ଥାନୀୟ ପ୍ରଶାସନର ଅଣଦେଖା ନୀତି ଯୋଗୁଁ ସେ ସଠିକ ଉତ୍ତର ଦେଇପାରୁନାହାନ୍ତି ବୋଲି କହିଛନ୍ତି। ବାଧ୍ୟ ହୋଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜନଶୁଣାଣିରେ ଭାଗ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ବିଭାଗୀୟ ଅଧିକାରୀ ତଥା ରାଇରଙ୍ଗପୁର ଆଇଟିଏ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ସିଂଙ୍କୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ପିଜି ସେଲ୍ ଅନୁଷ୍ଠିତ ହେଉଛି, ଏଠି ମୁଁ ବି ଏମ୍ଏଲ୍ଏ ହିସାବରେ ଯାଇଥିଲି ଏବଂ ଲୋକଙ୍କର ବିକାଶମୂଳକ କାମ 130ଟା ଖଣ୍ଡେ ଫାଇଲ୍ ପଡ଼ି ରହିଛି। ମାନେ ଆପଣଙ୍କର 20-21ର ଫାଇଲ୍ ଏପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ହେଇପାରିନାହିଁ। ମୁଁ ତିନି ଚାରି ଥର ଡିଆର୍ଡିଏକୁ ଗଲି, ଅଫିସରମାନଙ୍କୁ କହିଲି ଯେ ଇମିଡ଼ିଏଟ୍ ଆଜ୍ଞା ଏଇଟା ସାଇନ୍ କଲେ ଆମେ କାମକୁ ଡିଷ୍ଟ୍ରିବ୍ୟୁଟ୍ କରିବ, ଯିଏ କାମ କରିବ ଅଞ୍ଚଳରେ କରିବ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆଜି ପବ୍ଲିକ୍ ହିସାବରେ ମୁଁ କଲେକ୍ଟରକୁ କହିଲି, ଆଜ୍ଞା, ମୋର ବି ଗ୍ରିଭେନ୍ସ ଅଛି, ମୋର ବି କମ୍ପ୍ଲେନ୍ ଅଛି, ଏ 2 ବର୍ଷ ତଳର ଫାଇଲ୍ ଆଜି ବି ଅପ୍ ଟୁ ଡେଟ୍ ହେଇନାହିଁ। ତାପରେ କଲେକ୍ଟର କହିଲେ ଯେ ଆପଣ ଆଇଟିଡିଏ ପିଏକୁ ନେଇଯାଆନ୍ତୁ ବାହାରେ, ଆପଣମାନେ କଥା ହେଇଯାଆନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ସେ କହିଲେ, ଆସନ୍ତାକାଲି ସବୁ ଫାଇଲ୍କୁ ମୁଁ ଅପ୍ ଟୁ ଡେଟ୍ କରିବି, ଏଇଟା ଆପଣଙ୍କୁ ବଚନ ଦେଉଛି, ଯଦି ନହେଲା ତାପରେ ମୋତେ କହିବେ। ଏ ପ୍ରକାର ଜବାବ ଦେଇଛନ୍ତି। କାଲି ମୁଁ ଦେଖୁଛି, ତାପରେ କ'ଣ ହେବ ଆପଣଙ୍କୁ ଜଣେଇବି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।